ଜୟ ଜଗନ୍ନାଥ। ବିଷ୍ଣୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତମ। ପୂଜ୍ୟ ସାଧୁ ଜ୍ଞାନୀ ଗୁଣୀମାନଙ୍କୁ ଭକ୍ତି ଓ ଶ୍ରଦ୍ଧା ଜ୍ଞାପନ କରୁଛି। ଆଦରର ଛାତ୍ରଛାତ୍ରୀମାନଙ୍କୁ ସ୍ନେହାଶିଷ ଜ୍ଞାପନ କରୁଛି। କୁହାଯାଏ, ନ ହି ଜ୍ଞାନୀନ ସଦୃଶಂ ପବିତ୍ରମିହ ବିଦ୍ୟତେ। ଜ୍ଞାନ ଭଳି ପବିତ୍ର ବସ୍ତୁ ଏ ସଂସାରରେ ଆଉ କିଛି ନାହିଁ। ତେଣୁ ତ ଅତିବଡ଼ି କହିଛନ୍ତି, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେବେ ଜ୍ଞାନକୁ ସରଳ ଭାବରେ ଆମ ଜୀବନରେ ଉତାରିବା ପାଇଁ କାହାଣୀ, ନୀତିଶିକ୍ଷା ଗଳ୍ପ ବେଶ ଉପାଦେୟ ହୁଏ ନା? ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଇ ମର୍ମରେ ଆସନ୍ତୁ ଶୁଣିବା ଗଳ୍ପ ତିନି ମୂର୍ତ୍ତି କହିଲେ କଥା। ଆଶ୍ଚର୍ଯ୍ୟ ଲାଗୁଛି, ମୂର୍ତ୍ତିମାନେ ଜଡ଼ ହେଇ କେମିତି କଥା କହିଲେ? ତେବେ ଆସନ୍ତୁ ଆଲୋଚନା କରିବା ଗଳ୍ପ ତିନି ମୂର୍ତ୍ତି କହିଲେ କଥା। ମଦନ ମୋହନ ଦେଓ ମହାରାଜ ଏବଂ ତାଙ୍କର ରାଣୀ ଥିଲେ ପଦ୍ମାବତୀ। ତେବେ ରାଜ ଅଭିଷେକ କରିବା ପାଇଁ ଯୁବରାଜଙ୍କୁ ଏକ ସୁନ୍ଦର ଉଦ୍ୟାନରେ ଆୟୋଜନ ଚାଲିଥାଏ। ପୂର୍ବ ଦିନଠାରୁ ସାରା ରାଇଜରେ ଟମକ ଦିଆଯାଇଛି। ରାଜ୍ୟର ଯେଉଁମାନେ ଉଚ୍ଚକୋଟୀର ଶିଳ୍ପୀ, କାରିଗର, କବି, ସଙ୍ଗୀତକାର, ବିଭିନ୍ନ ବାଦ୍ୟଶିଳ୍ପୀ, ବିଭିନ୍ନ ପ୍ରକାର ଜ୍ଞାନ କୌଶଳରେ ନିପୁଣ ଥିବା ପ୍ରତିଭା ବ୍ୟକ୍ତିମାନେ ଏହି ଉଦ୍ୟାନକୁ ଆସିବେ। ରାଜ ଉଦ୍ୟାନରେ ଅଭିଷେକ ପର୍ବ ଅବକାଶରେ ସମସ୍ତେ ନିଜ ନିଜର କଳା, ଜ୍ଞାନ ବା ପ୍ରତିଭା ପ୍ରଦର୍ଶନ କରିବେ। ଯିଏ ସବୁଠାରୁ ଉନ୍ନତ ହେବ, ତାକୁ ପ୍ରଥମ ସ୍ଥାନ ଦିଆଯିବ, ସମ୍ମାନିତ କରାଯିବ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ତାକୁ ମଧ୍ୟ ରାଜ କର୍ମଚାରୀ ଭାବରେ ଯୋଗ୍ୟତା ଅନୁସାରେ ଗୋଟିଏ ଚାକିରି ମଧ୍ୟ ମିଳିବ। ଏଇ କଥା ଶୁଣି ସାରା ରାଇଜରେ ଥିବା ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଶିଳ୍ପୀମାନେ, କାରିଗରମାନେ ସମସ୍ତେ ଆସି ଉପସ୍ଥିତ ହେଲେ। ପୂର୍ବ ଆକାଶରୁ ସିନ୍ଦୁରା ଫାଟିଲା, ସୂର୍ଯ୍ୟନାରାୟଣ ଆସ୍ତେ ଉଠିଲେ। ଜଗତ ଚଳଚଞ୍ଚଳ ହେଲା। ପକ୍ଷୀମାନଙ୍କର ମଧୁର କାକଳିର ମୂର୍ଚ୍ଛନାରେ ଆନନ୍ଦ ମୁଖରିତ ହେଲା ରାଜ ଉଦ୍ୟାନ। ଫୁଲରେ ଫୁଲରେ ନବ ଉନ୍ମାଦନା ଖେଳିଯାଇଛି। ତେବେ ଯଥା ସମୟରେ ଯୁବରାଜା ଆସିଛନ୍ତି, ପ୍ରଦର୍ଶନ କରୁଛନ୍ତି ଉଦ୍ୟାନରେ ଆୟୋଜିତ ହୋଇଥିବା ଗୋଟିଏ ପରେ ଗୋଟିଏ ମଞ୍ଚ। କେଉଁ ମଞ୍ଚରେ ଯାଇ ଦେଖିଲେ ସୁନ୍ଦର ଚିତ୍ରଶିଳ୍ପୀମାନେ ଗୋଟିଏ ଗୋଟିଏ ଚିତ୍ରପଟ ଥୋଇଛନ୍ତି। ସତରେ ଦେଖିଲେ ଲାଗୁଛି ଏଗୁଡ଼ିକ ଜୀବନ୍ତ ଛବି। ତାପରେ ଅତିକ୍ରମ କରି ଯାଆନ୍ତେ ତ ସୁନ୍ଦରୀ ନୃତ୍ୟଶିଳ୍ପୀମାନେ ନିଜ ନିଜର ନୃତ୍ୟକଳା ପ୍ରଦର୍ଶନ କରୁଛନ୍ତି। ଏଭଳି ଗୋଟିଏ ପରେ ଗୋଟିଏ କେଉଁଠାରେ ସୁନ୍ଦର ବୟନ ଶିଳ୍ପ ରହିଛି, ସୁନ୍ଦର ଭାବରେ ଅତି ଉଚ୍ଚ କୋଟିର ଶାଢ଼ୀମାନ ବୁଣା ହୋଇ ତାର ସବୁ ମୂଲ୍ୟ ମଧ୍ୟ ସେଠାରେ ଲେଖାଯାଇଛି। ଏହାପରେ କେଉଁଠାରେ କାଠର ମୂର୍ତ୍ତି, କେଉଁଠାରେ ପିତ୍ତଳର ମୂର୍ତ୍ତି, ରୂପାର ମୂର୍ତ୍ତି, ବିଭିନ୍ନ ମୂର୍ତ୍ତିକାରମାନେ ରହିଛନ୍ତି। କବିମାନେ ମଧ୍ୟ ଅତି ଉଚ୍ଚ କୋଟିର ଆଳଙ୍କାରିକ କବିତା ଓ ତାର ତାତ୍ପର୍ଯ୍ୟପୂର୍ଣ୍ଣ ଅର୍ଥ ଗୁଡ଼ିକ ବ୍ୟାଖ୍ୟା କରି ଜନମାନସର ମନ କିଣୁଛନ୍ତି। କେଉଁଠାରେ ବାଦକମାନେ ବୀଣା, ବଂଶୀ, ନାନାଦି ଯନ୍ତ୍ର ସଙ୍ଗୀତ ମାଧ୍ୟମରେ ଲୋକମାନଙ୍କୁ ମୋହି ଆକର୍ଷିତ କରି ରଖିଛନ୍ତି। ସବୁ ମଞ୍ଚରେ ଏଭଳି ପ୍ରଜାମାନଙ୍କର, ଦର୍ଶକମାନଙ୍କର ଭିଡ଼ ଲାଗିଛି। ତେବେ ଗୋଟିଏ ପରେ ଗୋଟିଏ ମଞ୍ଚ ଅତିକ୍ରମ କରି ଯାଆନ୍ତେ ଯୁବରାଜଙ୍କର ଆଖି ଗୋଟିଏ ମଞ୍ଚ ଉପରେ ଅଟକିଗଲା। ପ୍ରିୟ ଶ୍ରୋତା ବନ୍ଧୁ, ସେଠି କ'ଣ ହେଇଛି ନା, ମଞ୍ଚର ଗୋଟିଏ ଟେବୁଲ ଉପରେ ତିନୋଟି ମୂର୍ତ୍ତି ରହିଛି। ତିନି ମୂର୍ତ୍ତି ଦେଖିବାକୁ ସମ୍ପୂର୍ଣ୍ଣ ସମାନ। ହଁ, ଗୋଟିଏ ଛାଞ୍ଚରୁ ଉତୁରିଲା ଭଳି ଦେଖାଯାଉଛି। କିନ୍ତୁ ମୂର୍ତ୍ତି ଗୁଡ଼ିକର ଦାମ ତ ଅଲଗା ଅଲଗା ଲେଖା ହେଇଛି। ପ୍ରଥମ ମୂର୍ତ୍ତିର ଦାମ 1000 ଟଙ୍କା, ଆଉ ଦ୍ୱିତୀୟ ମୂର୍ତ୍ତିର ଦାମ 10,000 ଟଙ୍କା, ତୃତୀୟ ମୂର୍ତ୍ତିର ଦାମ 1 ଲକ୍ଷ ଟଙ୍କା। ଯୁବରାଜଙ୍କ ପାଦ ଟିକେ ଅଟକିଗଲା। ଏଇ ତ ବଡ଼ ବିସ୍ମିତ, ବଡ଼ ଆଶ୍ଚର୍ଯ୍ୟ କଥା। ତିନୋଟି ଯାକ ମୂର୍ତ୍ତି ତ ଏକଦମ ଏକା ଦେଖାଯାଉଛି, ହେଲେ ଦାମରେ ଫରକ। ତାଙ୍କୁ କହିଲେ, ଆଚ୍ଛା ଶିଳ୍ପୀ ମହାଶୟ, ମୁଁ ଏ ମୂର୍ତ୍ତି ଗୁଡ଼ିକୁ ଟିକେ ହାତରେ ନେଇ ଦେଖିପାରିବି? ହଁ, ନିଶ୍ଚୟ ନିଅନ୍ତୁ। ଯୁବରାଜ ଆଣି ମୂର୍ତ୍ତିଟିର ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଟିକିନିକି ଦେଖିଲେ। ସେଇ ପାଦ, ସେଇ ମୁହଁ, ସେଇ ଆକୃତି। ଆଚ୍ଛା ଆଚ୍ଛା ଶିଳ୍ପୀକାର, ଏଗୁଡ଼ିକ କ'ଣ ଅଲଗା ଅଲଗା ରକମର ରୂପାରେ ତିଆରି କି? ଶିଳ୍ପୀ ମହାଶୟ କହିଲେ, ନାଇଁ, ଗୋଟିଏ ରକମର ରୂପା। ରକମ ମାନେ ଆପଣମାନେ ଦର୍ଶକ ବନ୍ଧୁ ବୁଝିପାରୁଥିବେ, ଯେମିତି ସୁନାରେ ଆମେ କହୁଛେ ହଲ୍ ମାର୍କା ସୁନା, 24 କ୍ୟାରେଟ୍ ସୁନା, 999 ଗୋଲ୍ଡ, 22 କ୍ୟାରେଟ୍, 18 କ୍ୟାରେଟ୍, ସେଇଭଳି ସେ ପଚାରୁଥିଲେ। ନା, ଏଗୁଡ଼ିକ ଗୋଟିଏ ରକମର, ଗୋଟିଏ ମାନର, ଏକା ଉଚ୍ଚତା, ଏକା ଓଜନର ମଧ୍ୟ ହେଇଛି, ଦେଖିବାକୁ ମଧ୍ୟ ଏକା। ଶିଳ୍ପୀ ମହାଶୟ କିଏ ଜାଣିଛନ୍ତି ଶ୍ରୋତା ବନ୍ଧୁ? ଶିଳ୍ପୀ ମହାଶୟ ଅତୀତରେ ସେ ରାଜାଙ୍କର ଥିଲେ ଜଣେ ବୁଦ୍ଧିମାନ ମନ୍ତ୍ରୀ। କିନ୍ତୁ କପଟି ମନ୍ତ୍ରୀମାନେ ଦୁର୍ନୀତିଗ୍ରସ୍ତ ହୋଇ ଏଇ ଶିଳ୍ପୀ ରୂପରେ ଥିବା ପୂର୍ବତନ ମନ୍ତ୍ରୀଙ୍କୁ ବହିଷ୍କାର କରାଇଥିଲେ ରାଜାଙ୍କ ମାଧ୍ୟମରେ। ଆଜି ଆସିଛନ୍ତି ସେଇ ପ୍ରିୟ ମନ୍ତ୍ରୀ ଏକ ଶିଳ୍ପୀ ରୂପରେ ଯୁବରାଜଙ୍କର ଶାସନ କାଳରେ ପୁଣି ତାଙ୍କର ରାଜ୍ୟର ସେବା କରିବା ପାଇଁ। ସେ ଥିଲେ ନିସ୍ୱାର୍ଥପର, ବୁଦ୍ଧିମାନ, ପରୋପକାରୀ, ଉଦାର ହୃଦୟବାନ ମନ୍ତ୍ରୀ। ଆସିଛନ୍ତି ଛଦ୍ମବେଶରେ ଗୋଟେ ଶିଳ୍ପୀ ରୂପରେ। ତେବେ ଯୁବରାଜ ପଚାରିଲେ, ମୁଁ ଜାଣିପାରେ କି ଏ ମୂର୍ତ୍ତି ଗୁଡ଼ିକର ଦାମ ଏମିତି ଅଲଗା ଅଲଗା ହେଇଛି କାହିଁକି? ଶିଳ୍ପୀକାର କହିଲେ, ଏସବୁ ବର୍ତ୍ତମାନ ନୁହେଁ, ରାଜସଭାରେ ଯଦି ମୋତେ ସମ୍ବର୍ଦ୍ଧିତ କରାଯାଏ ତେବେ ଏହାର ରହସ୍ୟ ମୁଁ ଉନ୍ମୋଚନ କରିବି। ଯଥା ସମୟରେ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ମଞ୍ଚ ଆୟୋଜନ ହେଲା ଏବଂ ସବୁ ମଞ୍ଚରୁ ଆସି ଶିଳ୍ପୀମାନେ, କାରିଗରମାନେ, କବି, ବାଦ୍ୟକାରମାନେ ଏବଂ ଅନ୍ୟାନ୍ୟ ପ୍ରଜାମାନେ ଏକ ହେଲେ। ଏକତ୍ର ହୋଇ ସମସ୍ତେ କରତାଳି ଦେଇ ସ୍ୱାଗତ କଲେ ଶିଳ୍ପୀଙ୍କୁ, କାରଣ ସମସ୍ତଙ୍କର କାରିଗରୀ କୌଶଳ ଠାରୁ ତାଙ୍କର କାରିଗରୀ କୌଶଳ ଟିକେ ନିଆରା ଥିଲା। ମଞ୍ଚର ଯଥାସ୍ଥାନରେ ମୂର୍ତ୍ତି ତିନୋଟିକୁ ନିର୍ମାଣ କରିଦିଆଗଲା ଏବଂ ରାଜା ପଚାରିଲେ ପ୍ରଶ୍ନ, ଏଥର କୁହନ୍ତୁ କାହିଁକି ଏ ତିନି ମୂର୍ତ୍ତି ଗୁଡ଼ିକର ଦାମ ଅଲଗା ଅଲଗା ରହିଛି? ବଡ଼ ଆଶ୍ଚର୍ଯ୍ୟ କଥା, ସେ ନିଜର ପକେଟରୁ ଗୋଟିଏ କୁଶ ବାହାର କଲେ। ଦର୍ଶକ ବନ୍ଧୁ, କୁଶ ବୁଝିପାରୁଥିବେ, ମାନେ ବିବାହ କାର୍ଯ୍ୟ ବେଳେ ଆମର ବରକନ୍ୟାମାନଙ୍କର ହାତ ଗଣ୍ଠି ସେଥିରେ ପଡ଼େ। ଆପଣଙ୍କ ଘରେ କେତେବେଳେ ହୋମ, ଶ୍ରାଦ୍ଧ ଇତ୍ୟାଦି ପୂଜା କଲାବେଳେ ଆପଣ କୁଶବଟୁ ପିନ୍ଧନ୍ତି ଅନାମିକା ଆଙ୍ଗୁଠିରେ, ମାନେ କାଣି ଆଙ୍ଗୁଠି ପାଖ ଆଙ୍ଗୁଠିରେ ଆପଣଙ୍କୁ ପୁରୋହିତ ମହାଶୟ ପିନ୍ଧାନ୍ତି। ସେଇ କୁଶ ଖଣ୍ଡିଏ ବାହାର କଲେ ଏବଂ କୁଶ ଖଣ୍ଡିଏ ବାହାର କରି ପ୍ରଥମ ମୂର୍ତ୍ତିର କାନରେ ଥିବା ସରୁ ଛିଦ୍ର ବାଟେ ତାକୁ ଭର୍ତ୍ତି କଲେ। ଯେମିତି କୁଶଟି ଗଲା, ଆର କାନ ବାଟ କୋଣରେ ତାହା ବାହାରି ପଡ଼ିଲା। ଏହି ମୂର୍ତ୍ତିଟିର ଅର୍ଥ ହେଉଛି, ଜ୍ଞାନ ଉପଦେଶ ଯାହା ମୁହିଁ ଶୁଣେ, ଏକାନରୁ ଆର କାନେ ବାହାର କରଇ ବହୁ ଦୁଃଖ ଦର୍ଶା, ବାହାର କରିଣ ବହୁ ଦୁଃଖ ଦୁର୍ଦ୍ଦଶା, ଭୋଗୁ ମୁଇଁ ଥାଇ ଦିନେ ଦିନେ। ମୁଁ ପ୍ରତିଦିନ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛି, କାରଣ ଜ୍ଞାନୀ ଗୁଣୀ ସାଧୁମାନଙ୍କର ଶାସ୍ତ୍ର ବଚନ ଗୁଡ଼ିକ ଗୁରୁଜନମାନଙ୍କର ଏକାନରେ ଶୁଣୁଛି, ଆର କାନରେ ବାହାର କରିଦେଉଛି, ହୃଦୟଗତ କରୁନାହିଁ। ଏଇଭଳି ଜୀବନଯାପନ କରୁଥିବା ମନୁଷ୍ୟମାନଙ୍କର ଦିନ ଦିନ ଦୁଃଖରେ, ଅଭାବରେ, ଦାରିଦ୍ର୍ୟରେ କଟେ। ଏଇ ମେସେଜଟି, ଏଇ ସନ୍ଦେଶଟି ଏଇ ମୂର୍ତ୍ତି ଦେଇଛି। ତେଣୁ ଆ ପାଇଁ ଗୋଟେ ଜୋରଦାର କରତାଳି ମଞ୍ଚ ତଳୁ ଶୁଭିଲା। ପୁଣି ଦ୍ୱିତୀୟ ମୂର୍ତ୍ତିଟିର ଦାମ 10,000 କାହିଁକି ରହିଛି? ପୁନର୍ବାର ସେ କୁଶଟିକୁ ବାହାର କରି ଆଣିଲେ। ଦ୍ୱିତୀୟ ମୂର୍ତ୍ତିର ବାମ କାନରେ ଦେଇ ଥିବା ଛିଦ୍ରରେ ତାକୁ ଭର୍ତ୍ତି କଲେ। ତାହା କ'ଣ ହେଲା ନା କର୍ଣ୍ଣ ଦେଇ ମୁଖ ପଟେ ବାହାରି ଆସିଲା। ଯୁବରାଜ ପଚାରିଲେ, ଆର ରହସ୍ୟ କ'ଣ ହୋଇପାରେ ଶିଳ୍ପୀ ମହାଶୟ? ନା, ଏଇ ମୂର୍ତ୍ତି ଏହା ସୂଚେଇ ଦେଉଛି, ଜ୍ଞାନ ଉପଦେଶ ଯାହା ଜୀବନରେ ଆମେ ଶୁଣୁଛେ, ଅଳ୍ପ ଶୁଣି ବହୁ ବଖାଣି, ମାନେ ଅଳ୍ପ ଶୁଣୁଛେ, ନିଜର ମନମତକୁ ଆଉ ମିଶେଇ ତାକୁ ରଙ୍ଗୀନ କରିକି ବାହାରେ ପ୍ରକାଶ କରୁଛେ, କାରଣ ଆମକୁ ପ୍ରତିଷ୍ଠା, ଯଶ, ମାନ ଆଉ ଧନ ମିଳୁଛି। ଏଇ ଲାଳସାରେ ମନୁଷ୍ୟ ବଖାଣି ହୁଏ, କିନ୍ତୁ ନିଜ ଜୀବନଟା କୁକୁର ଲାଙ୍ଗୁଡ଼ ସମାନ। ମାନେ କୁକୁଟ ଜ୍ଞାନୀ, ଯେମିତି କୁକୁଡ଼ା ସମସ୍ତଙ୍କୁ ସକାଳୁ ଜଗେଇ ଦିଏ ଆଉ ନିଜ ମଇଳା ଉପରେ ସକାଳୁ ଶୋଇଥାଏ। ଏମିତି ଦୁନିଆରେ ଯଦି ରାଜକର୍ମଚାରୀମାନେ ଅନ୍ୟକୁ ଜଗାଉଥିବେ, ନିଜେ କିନ୍ତୁ ଦୁର୍ନୀତିଗ୍ରସ୍ତ ହେଇଥିବେ, ତାହେଲେ କୁହନ୍ତୁ ତ ଯୁବରାଜ, ରାଜ୍ୟର ପ୍ରଗତି ଉନ୍ନତି ହେବ ତ? ଏଇ ମୂର୍ତ୍ତି ଏଇ ସନ୍ଦେଶ ଦେଉଛି। ଆଚ୍ଛା, ବା, କରତାଳି ପୁଣି ଭାସି ଆସିଲା ମଞ୍ଚ ତଳୁ। ପରବର୍ତ୍ତୀ ସମୟରେ ତୃତୀୟ ମୂର୍ତ୍ତିରେ ଯେତେବେଳେ ବାମକର୍ଣ୍ଣ ଦେଇ ସେଇ କୁଶଟିକୁ ଭର୍ତ୍ତି କରନ୍ତି, କୁଶଟି ଆଉ ଶରୀରର କୌଣସି ଅଙ୍ଗ ଦେଇ ବାହାରକୁ ପ୍ରକାଶିତ ହେଲା ନାହିଁ। ମହାରାଜ ନିଜେ ଉଠି ଆସିଲେ ଆସନରୁ, କହିଲେ, କୁହ ଶିଳ୍ପୀ ମହାଶୟ, ଏବେ ଏଇ ତୃତୀୟ ମୂର୍ତ୍ତିର କୌଣସି ଅଙ୍ଗ ବାଟେ କୁଶଟି ତ ବାହାରକୁ ପ୍ରକାଶ ହେଲା ନାହିଁ, ଏହାର ତାତ୍ପର୍ଯ୍ୟ କ'ଣ? ଶିଳ୍ପୀ ମହାଶୟ କହିଲେ, ଏ ମୂର୍ତ୍ତି ଏଇ ତତ୍ତ୍ୱ ପ୍ରକାଶ କରୁଛି, ଜୀବନରେ ଜ୍ଞାନୀ ଗୁଣୀ ସାଧୁଜନମାନେ ବା ଆଦର୍ଶ ବ୍ୟକ୍ତିମାନେ ଯାହା ଅନ୍ୟଠାରୁ ଶୁଣନ୍ତି, ବହୁ ବଖାଣି ହୁଅନ୍ତି ନାହିଁ। ବହୁତ ଶୁଣନ୍ତି, ଅଳ୍ପ କହନ୍ତି। ହୃଦୟ ଭିତରେ ତାକୁ ଚିନ୍ତନ ମନ୍ଥନ କରି ଜୀବନରେ ଉତାରନ୍ତି, ଠିକ୍ ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦଙ୍କ ପରି, ଅବଦୁଲ କାଲାମଙ୍କ ପରି। ତେଣୁ ଜୀବନକୁ ସାର୍ଥକ କରିବା ପାଇଁ ହେଲେ ତୃତୀୟ ମୂର୍ତ୍ତିଠାରୁ ଆପଣ ମନ୍ତ୍ର ଶିଖିବାକୁ ହେବ। ବହୁତ ଶୁଣିବା, କମ୍ କହିବା ଏବଂ ଯାହା କହିବା ତାହା ଜୀବନରେ ପାଳନ କରିଥିବା, ତେବେ ଯାଇ ଆମ କଥାର ଶକ୍ତି ପ୍ରଭାବ ଅନ୍ୟ ଉପରେ ଖୁବ୍ ପରିବର୍ତ୍ତନଶାଳୀ ହୋଇପାରିବ। ତେବେ ଗଳ୍ପର ପରିଶେଷରେ ପିଲାମାନେ ଜାଣିଲ ତ, ତିନି ମୂର୍ତ୍ତିମାନଙ୍କ ଠାରୁ ମୌନ ଭାବରେ ଆମେ କେତେ କଥା ଶିଖିଲେ। ଆଶା କରୁଛି ଗଳ୍ପଟି ଭଲ ଲାଗୁଥିବ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ ରଖିବ। ପରବର୍ତ୍ତୀ ସମୟରେ ଆଉ ଯାହା ଗଳ୍ପ ଆଉ ଶିକ୍ଷା, କୌଣସି ବ୍ୟାକରଣ କ୍ଲାସ୍ ମଧ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। କାରଣ ମୁଁ ଦେଖୁଥିଲି ୟୁଟ୍ୟୁବରେ ଅନ୍ୟାନ୍ୟ କ୍ଲାସ୍ ଗୁଡ଼ିକରେ ବହୁତ ତ୍ରୁଟି ରହୁଛି। ସେମାନଙ୍କ ଉଚ୍ଚାରଣରେ ଏବଂ ଲେଖିବାରେ, ବୁଝେଇବାରେ ମଧ୍ୟ ଗୁଡ଼ାଏ ସଂଜ୍ଞାକୁ ଭୁଲ ଭାବରେ ବୁଝା ହେଇଛି। ମୁଁ ଅଷ୍ଟମ ଶ୍ରେଣୀ ବ୍ୟାକରଣ ନବମ ଶ୍ରେଣୀର କହୁଛି। ତେବେ ତାକୁ ଆଶା କରୁଛି ପରବର୍ତ୍ତୀ ସମୟରେ ତାକୁ ଠିକ୍ଠାକ୍ ଭାବରେ ତୁମ ପାଖରେ ଉପସ୍ଥାପନ କରିବି। ଏତେ ସମୟ ଧରି ଆପଣମାନେ ଗଳ୍ପ ଶୁଣୁଥିବାରୁ ସମସ୍ତଙ୍କୁ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।